ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା ସିଟି ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ କିଛି ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଏଥିରେ GK, English, science, reasoning, math ଏବଂ ଓଡ଼ିଆ କ୍ୱେଶ୍ଚନ୍ ମିଶିକି ରହିଛି, ଠିକ୍ ଅଛି। ତ ଟୋଟାଲ୍ ଆମେ 70ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା, ସବୁ କ୍ୱେଶ୍ଚନ୍ ସିଲେକ୍ଟେଡ୍ ରହିଛି। ତ ଆପଣମାନେ ଯଦି ଆଜିର ଗୋଟିଏ ଭିଡ଼ିଓ କମ୍ପ୍ଲିଟ୍ ଦେଖିକି ଯାଉଛନ୍ତି, ତାହେଲେ ଏ ଗୋଟିଏ ଭିଡ଼ିଓରୁ ଆପଣମାନଙ୍କୁ ପରୀକ୍ଷାରେ ବହୁତ କ୍ୱେଶ୍ଚନ୍, ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ, ଠିକ୍ ଅଛି। ତ ପ୍ରଥମେ ସମସ୍ତେ ଭିଡ଼ିଓକୁ ଟିକେ ଲାଇକ୍ କରିନିଅନ୍ତୁ, ନହେଲେ ପରେ ଆପଣମାନେ ଲାଇକ୍ କରିବା ପାଇଁ ଭୁଲିଯିବେ। ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ, ଠିକ୍ ଅଛି। ତ ଆଉ ଲେଟ୍ କରିବାନି, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ପ୍ରଥମେ ଜିକେରେ 15ଟି କ୍ୱେଶ୍ଚନ୍ ରହିଛି, ଠିକ୍ ଅଛି। ତ ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି? The Central Rice Research Station is situated in. Central Rice Research Station କେଉଁଠି ରହିଛି? ତ ଏହାର ରାଇଟ୍ ଆନ୍ସରଟି ହେଇଯିବ କଟକ, ଅପସନ୍ ବି ଏଠି ରାଇଟ୍ ଆନ୍ସର, ଠିକ୍ ଅଛି। ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଷ୍ଟେସନ ରହିଛି କଟକରେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ମନେ ରଖନ୍ତୁ, ଠିକ୍ ଅଛି। ତାପରେ 2 ନମ୍ବର କ'ଣ ରହିଛି? Who among the following wrote Sanskrit grammar? ତ ସାଂସ୍କ୍ରିଟ ଗ୍ରାମାର କିଏ ଲେଖିଥିଲେ? ରାଇଟ୍ ଆନ୍ସର ହେଇଯିବ ପାନିନି, ଅପସନ୍ ସି ରାଇଟ୍ ଆନ୍ସର, ଠିକ୍ ଅଛି। ସାଂସ୍କ୍ରିଟ ଗ୍ରାମାର ଲେଖିଥିଲେ ପାନିନି। ତାପରେ 3 ନମ୍ବର କ'ଣ ରହିଛି? Patanjali is well known for the compilation of. ତ ପତଞ୍ଜଳିକୁ କ'ଣ ପାଇଁ ଜଣାଯାଏ? 3 ନମ୍ବର ରାଇଟ୍ ଆନ୍ସର ଏଠି ହେଇଯିବ ୟୋଗସୂତ୍ର, ଅପସନ୍ ଏ ରାଇଟ୍ ଆନ୍ସର, ଠିକ୍ ଅଛି। ଆୟୁର୍ବେଦ ମାରିଦେବେନି, ବ୍ରହ୍ମସୂତ୍ର, ପଞ୍ଚତନ୍ତ୍ର ନୁହେଁ, ପତଞ୍ଜଳିକୁ ୟୋଗସୂତ୍ର ପାଇଁ ଜଣାଯାଏ। ପତଞ୍ଜଳି ହେଉଛି ୟୋଗସୂତ୍ର ପାଇଁ ଫେମସ୍, ଠିକ୍ ଅଛି। ଚାଲ ତାପରେ 4 number, the hottest planet in the solar system. ତ ସୋଲାର ସିଷ୍ଟମରେ ସବୁଠାରୁ ହଟେଷ୍ଟ ପ୍ଲାନେଟ୍ କୋଉଟା? ହଟେଷ୍ଟ ମାନେ ଗରମ ଗ୍ରହ, ଠିକ୍ ଅଛି। 4 ନମ୍ବର ରାଇଟ୍ ଆନ୍ସର ହେଇଯିବ ଏଠି ଅପସନ୍ ବି ଭେନସ୍। ତ ଭେନସ୍କୁ କୁହାଯାଏ ହଟେଷ୍ଟ ପ୍ଲାନେଟ୍, ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଠିକ୍ ଅଛି। ତ ଏଇ କ୍ଲାସ୍ର ପିଡିଏଫ୍ ଆପଣମାନଙ୍କୁ କେଉଁଠି ମିଳିବ ନା ଆମର ଯେଉଁ ଓଡ଼ିଶା ଷ୍ଟଡି ସେଣ୍ଟର ଟେଲିଗ୍ରାମ ଚ୍ୟାନେଲ ରହିଛି ସେଇଠି ମିଳିଯିବ, ଆପଣମାନେ ଜଏନ୍ ହେଇକି ପାଇପାରିବେ, ଠିକ୍ ଅଛି। ତାପରେ 5 ନମ୍ବର କ'ଣ ରହିଛି? Film and TV Institute of India is located at. ତ ଇଣ୍ଡିଆରେ କେଉଁଠାରେ ଫିଲ୍ମ ଏବଂ ଟିଭି ଇନଷ୍ଟିଚ୍ୟୁଟ୍ ରହିଛି? ରାଇଟ୍ ଆନ୍ସର ଏଠି ହେଇଯିବ ପୁନେ, ମହାରାଷ୍ଟ୍ର। ଫିଲ୍ମ ଏବଂ ଟିଭି ଇନଷ୍ଟିଚ୍ୟୁଟ୍ ଇଣ୍ଡିଆରେ କେଉଁଠାରେ ରହିଛି ନା ପୁନେ, ମହାରାଷ୍ଟ୍ରରେ, ଠିକ୍ ଅଛି। ତାପରେ କ'ଣ ରହିଛି? The United Nations Organization has its headquarters is. United Nation ଅର୍ଗାନାଇଜେସନର headquarter କେଉଁଠି ରହିଛି ପଚାରିଛି। 6 ନମ୍ବର ରାଇଟ୍ ଆନ୍ସର ଏଠି ହେଇଯିବ ନ୍ୟୁୟର୍କ, ୟୁଏସଏ, ଠିକ୍ ଅଛି, ଅପସନ୍ ସି ରାଇଟ୍ ଆନ୍ସର। ତ ନ୍ୟୁୟର୍କ ସିଟି ଆମେରିକାରେ ରହିଛି ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନର ହେଡକ୍ୱାର୍ଟର। ତ ଅର୍ଗାନାଇଜେସନ ଏବଂ ହେଡକ୍ୱାର୍ଟର ଉପରେ ଆପଣମାନଙ୍କ ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି। ତ ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିବେ ଅର୍ଗାନାଇଜେସନ ଏବଂ ହେଡକ୍ୱାର୍ଟର ବାଇ ଓଡ଼ିଶା ଷ୍ଟଡି ସେଣ୍ଟର, ତ ଆପଣମାନଙ୍କୁ ମୋର ଭିଡ଼ିଓ ମିଳିଯିବ, ଆପଣମାନେ ସେ ଭିଡ଼ିଓ ଏକ୍ଜାମ ପୂର୍ବରୁ ଦେଖିନେବେ, ଓକେ। ତାପରେ who created the famous rock garden of Chandigarh? ତ ଚଣ୍ଡିଗଡ଼ ଠାରେ ଯେଉଁ ପ୍ରସିଦ୍ଧ ରକ୍ ଗାର୍ଡେନ ରହିଛି, ତ ସେଇଟା କିଏ ତିଆରି କରିଥିଲେ? ରକ୍ ମାନେ କ'ଣ? ଶିଳା। ତ ରାଇଟ୍ ଆନ୍ସର ଏଠି ହେଇଯିବ ନେକଚାନ୍ଦ, ଅପସନ୍ ଡି ରାଇଟ୍ ଆନ୍ସର। ଚଣ୍ଡିଗଡ଼ ଠାରେ ଯେଉଁ ପ୍ରସିଦ୍ଧ ରକ୍ ଗାର୍ଡେନ ରହିଛି ସେଇଟା ନେକଚାନ୍ଦ ତିଆରି କରିଥିଲେ, ଠିକ୍ ଅଛି। ତାପରେ 8 ନମ୍ବର କ'ଣ ରହିଛି? The Lady with the Lamp was the name given to. Lady with the Lamp name କାହାକୁ ଦିଆଯାଇଥିଲା? ରାଇଟ୍ ଆନ୍ସର ଏଠି ହେଇଯିବ Florence Nightingale, option C right answer, ଠିକ୍ ଅଛି। Lady with the Lamp name ଦିଆଯାଇଥିଲା ଫ୍ଲୋରେନ୍ସ ନାଇଟିଙ୍ଗେଲକୁ। ଭିଡ଼ିଓ ଯଦି ଭଲ ଲାଗୁଛି ଆଉ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ, ଠିକ୍ ଅଛି। ତ ବହୁତ କ୍ୱେଶ୍ଚନ୍ ଏ ଭିଡ଼ିଓରେ ଆପଣମାନଙ୍କୁ ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ, ଠିକ୍ ଅଛି। ତ ପରୀକ୍ଷା ଦେଇକି ଆସିଲା ପରେ ଆପଣମାନେ ମୋତେ କମେଣ୍ଟରେ ଜଣାଇବେ କି ଏଇ ଭିଡ଼ିଓରୁ ଆପଣମାନଙ୍କ ଏକ୍ଜାମରେ କେତୋଟି କ୍ୱେଶ୍ଚନ୍ ଆସିଥିଲା, ଠିକ୍ ଅଛି। ତାପରେ 9 number, who was the first Indian Chief of Army Staff of the Indian Army? Indian ଆର୍ମିରେ ପ୍ରଥମ ଭାରତୀୟ ଆର୍ମି ଷ୍ଟାଫ୍ରେ ଚିଫ୍ କିଏ ଥିଲେ? 9 ନମ୍ବର ରାଇଟ୍ ଆନ୍ସର ଏଠି ହେଇଯିବ General K M Cariappa, option A right answer, ଠିକ୍ ଅଛି।
ଇଣ୍ଡିଆନ୍ ଆର୍ମିରେ ପ୍ରଥମ ଭାରତୀୟ ଆର୍ମି ଷ୍ଟାଫର ଚିଫ୍ ଥିଲେ ଜେନେରାଲ କେ ଏମ୍ କାରିଆପ୍ପା। ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ସବୁ କ୍ୱେଶ୍ଚନ୍ ମୁଁ ସିଲେକ୍ଟେଡ୍ ବାଛି ବାଛିକି ନେଇକି ଆସିଛି। ଓକେ, ତାପରେ Durand Cup is associated with the game of. Durand Cup କେଉଁ ଖେଳରେ ଦିଆଯାଏ? ଫୁଟବଲ ହେଇଯିବ, ଫୁଟବଲରେ ଦିଆଯାଏ ଡୁରାଣ୍ଡ କପ୍। ଠିକ ଅଛି। ତାପରେ what is the total area of Odisha? ଓଡ଼ିଶାର ଟୋଟାଲ ଏରିଆ କେତେ? ଓଡ଼ିଶା ଜିକେ କ୍ୱେଶ୍ଚନ୍ ରହିଛି। ରାଇଟ୍ ଆନ୍ସର ହେଇଯିବ 1,55,707 kilometre square, option B right answer. ଠିକ ଅଛି। ଓଡ଼ିଶାର ଟୋଟାଲ ଏରିଆ ହେଉଛି 1,55,707 କିଲୋମିଟର ସ୍କୋୟାର, ମନେ ରଖନ୍ତୁ। ତାପରେ what is the state song of Odisha? ଓଡ଼ିଶାର ଷ୍ଟେଟ୍ ସଙ୍ଗ କ'ଣ? 12 ନମ୍ବର ରାଇଟ୍ ଆନ୍ସର ଏଠି ହେଇଯିବ କ'ଣ? ବନ୍ଦେ ଉତ୍କଳ ଜନନୀ, option C right answer. Vande Utkal Janani ହେଉଛି ଓଡ଼ିଶାର ଷ୍ଟେଟ୍ ସଙ୍ଗ। ଓକେ, ତାପରେ କ'ଣ ରହିଛି? When was the state's name officially changed from Orissa to Odisha? ତ କ୍ୱେଶ୍ଚନ କ'ଣ ପଚାରିଛି ନା ଆମ ଷ୍ଟେଟ୍ର ନେମ୍ କେବେ ଅଫିସିଆଲି ଚେଞ୍ଜ ହେଇଥିଲା ଓଡ଼ିଶା ଟୁ ଓଡ଼ିଶା? ରାଇଟ୍ ଆନ୍ସର ଏଠି ହେଇଯିବ 2011। ଠିକ ଅଛି। ତ 2011 ମସିହାରେ ଆମ ଷ୍ଟେଟ୍ର ନେମ୍ ଓଡ଼ିଶାରୁ ଓଡ଼ିଶାକୁ ଚେଞ୍ଜ ହେଇଥିଲା। ତାପରେ 14 ନମ୍ବର କ'ଣ ରହିଛି? What is the rank of Odisha in terms of area? ତ ଏରିଆ ଅନୁସାରେ ଓଡ଼ିଶାର ର୍ୟାଙ୍କ କେତେ? ଏଇଟ୍ଥ ପୋଜିସନ୍ ହେଇଯିବ। ଠିକ ଅଛି। ତ ଏରିଆ ଅନୁସାରେ ଓଡ଼ିଶା 8 ନମ୍ବର ପୋଜିସନ୍ ରହିଛି। ଓକେ, ତାପରେ କ'ଣ ରହିଛି? How many states does Odisha share its border with? ତ ଓଡ଼ିଶା କେତୋଟି ରାଜ୍ୟ ସହିତ ତାର ବର୍ଡର ସେୟାର କରୁଛି? ଫୋର ଷ୍ଟେଟ୍ ହେଇଯିବ, ଚାରୋଟି ଷ୍ଟେଟ୍। ଠିକ ଅଛି। ୱେଷ୍ଟ ବେଙ୍ଗଲ, ତାପରେ ଝାଡ଼ଖଣ୍ଡ, ତାପରେ ଛତିଶଗଡ଼, ତାପରେ ଆନ୍ଧ୍ରପ୍ରଦେଶ। ଓକେ, ଆନ୍ଧ୍ରପ୍ରଦେଶ। ତ ଏଇ ଚାରୋଟି ଷ୍ଟେଟ୍ ସହିତ ଓଡ଼ିଶା ତାର ବର୍ଡର ସେୟାର କରୁଛି। ଠିକ ଅଛି। 5 ତ ଭୁଲରେ ମାରିବେନି, 4 ହବ। ତ ଏବେ ଇଂଲିଶର 10ଟି କ୍ୱେଶ୍ଚନ୍ ରହିଛି। ଠିକ ଅଛି। ତ 16 ନମ୍ବର କ'ଣ ରହିଛି? I will meet you dash the bus stop. ଆଚ୍ଛା, ପ୍ରିପୋଜିସନ୍ କ୍ୱେଶ୍ଚନ୍ ରହିଛି। ଆପଣମାନଙ୍କ ଏକ୍ଜାମରେ ଆର୍ଟିକଲ, ପ୍ରିପୋଜିସନ୍ ଏସବୁ ଆସିବ। ଠିକ ଅଛି। ତ ଏଠି କ'ଣ ବସିବ ନା ଏଠି ବସ୍ ଷ୍ଟପ୍ କଥା କହିଛି, ପ୍ଲେସ୍ କଥା କହୁଛି। ତ ପ୍ରିପୋଜିସନ୍ ଅଫ୍ ପ୍ଲେସ୍ ପାଇଁ ଆମେ ଏଟ୍ ବସେଇବା, ଏଟ୍। ଠିକ ଅଛି। I will meet you at the bus stop. ତ ବସ୍ ଷ୍ଟପ୍ରେ ମୁଁ ତୁମକୁ ଭେଟିବି, ମିଟ୍ କରିବି, ସାକ୍ଷାତ କରିବି। ଠିକ ଅଛି। ପ୍ରିପୋଜିସନ୍ ଅଫ୍ ପ୍ଲେସ୍ ପାଇଁ ଏଟ୍ ବସିବ। ତାପରେ କ'ଣ ରହିଛି? He is dash MP. ତ ଏଠି କ'ଣ ବସିବ? MP। M ଦେଖିକି ଭାବୁଛନ୍ତି କି ଇଏ କନସୋନାଣ୍ଟ ଅଛି। ଠିକ ଅଛି। କନସୋନାଣ୍ଟ ମାନେ ବ୍ୟଞ୍ଜନ ବର୍ଣ୍ଣ ନା। ତ ଏଠି ଏମ୍ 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 ଏମିତି ଉଚ୍ଚାରଣ ଆସୁଛି, ଏମ୍। ଠିକ ଅଛି। ତ ପ୍ରଥମେ ଭାୱେଲ ସାଉଣ୍ଡ ଆସୁଛି, ଭାୱେଲ ମାନେ ସ୍ୱରବର୍ଣ୍ଣ ସାଉଣ୍ଡ ଆସୁଛି। ଠିକ ଅଛି। ଯଦି ଭାୱେଲ ସାଉଣ୍ଡ ଆସୁଛି ତାହେଲେ ଆମେ ଏଠି ଏନ୍ ବସେଇବା, ଏନ୍ ଏମ୍ ପି ହବ, option B right answer. 17 B right answer. Okay, ତାପରେ the teacher dash completed this chapter. ଆଚ୍ଛା, ଏଠି କ'ଣ ବସିବ? ତ ଏଠି କ'ଣ ବସିବ? ଏଠି କମ୍ପ୍ଲିଟେଡ୍ ଅଛି। ଆଚ୍ଛା, ତ ଏଠି ହେଜ୍ ବସିବ, option B right answer. Teacher ଏଠି ସିଙ୍ଗୁଲାର ଅଛି, ତ ଏଠି ସିଙ୍ଗୁଲାର ଭର୍ବ ବସିବ, have ତ ବସିବନି, ଆର୍ ବସିବନି, ଇଜ୍ ଏଠି ଦରକାର ନାହିଁ, ହେଜ୍ ବସିବ। ଠିକ ଅଛି। The teacher has completed this chapter. ତ ଶିକ୍ଷକ ଏଇ ଚାପ୍ଟରଟି କମ୍ପ୍ଲିଟ୍ କରିଛନ୍ତି। ଓକେ, ଚଲୋ, 18 ନମ୍ବର ବି ଏଠି ରାଇଟ୍ ଆନ୍ସର। ତାପରେ 19 number, how many students are in your class? ତ ଏଇଟା କେଉଁ ସେଣ୍ଟେନ୍ସ ପଚାରିଛି, ଡିକ୍ଲାରେଟିଭ ନା ଇମ୍ପାରେଟିଭ, ଇଣ୍ଟରଗେଟିଭ ନା ଏକ୍ସକ୍ଲାମେଟୋରୀ? ତ ଏଠି କ୍ୱେଶ୍ଚନ ମାର୍କ ରହିଛି, କ୍ୱେଶ୍ଚନ ମାର୍କ ମାନେ ପ୍ରଶ୍ନ ସୂଚକ। ଠିକ ଅଛି, ପ୍ରଶ୍ନ ସୂଚକ କ୍ୱେଶ୍ଚନ କରାଯାଉଛି ବା ତାକୁ ଇଂଲିଶରେ ଇଣ୍ଟରୋଗେଟିଭ କୁହାଯାଏ। ଏଟା ହେଉଛି ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ଏଠି କ୍ୱେଶ୍ଚନ କରାଯାଉଛି ନା, how many students are in your class? ତୁମ କ୍ଲାସରେ କେତେ ଷ୍ଟୁଡେଣ୍ଟ ଅଛନ୍ତି? ଆଉ କ୍ୱେଶ୍ଚନ ମାର୍କ ଅଛି, ଇଣ୍ଟରୋଗେଟିଭ ମାରିପାରିବେ, ପ୍ରଶ୍ନ ସୂଚକ। 19 ସି ରାଇଟ୍ ଆନ୍ସର। ତାପରେ he usually dash helmet. ତ ଏଠି କ'ଣ ବସିବ? ତ ଏଠି ଆଜୁଆଲି ବସିଛି। ଠିକ ଅଛି।
ତ ମାନେ ସେ ସବୁବେଳେ ହେଲମେଟ୍ ପିନ୍ଧନ୍ତି, ଠିକ୍ ଅଛି। ତ ହେବିଚୁଆଲ ଆକ୍ସନ୍ ପାଇଁ ଆମେ କ'ଣ ୟୁଜ୍ କରୁ? ହେବିଚୁଆଲ ଆକ୍ସନ୍ ପାଇଁ ଆମେ ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ କରୁ, ଠିକ୍ ଅଛି। ପ୍ରେଜେଣ୍ଟର ସିମ୍ପଲ୍ ୟୁଜ୍ କରୁ, ଠିକ୍ ଅଛି। ତ ପ୍ରେଜେଣ୍ଟ ସିମ୍ପଲ୍ ଏଠି ୟୁଜ୍ ହେବ। ହି ଅଛି, ଠିକ୍ ଅଛି, ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଅଛି, ତ ଏଠି ଭର୍ବରେ ଏସ୍ କିମ୍ବା ଇଏସ୍ ବସିବ, ୱିୟର୍ସ ହେବ ବାସ୍। He usually wears helmet. 20 number C right answer. ଏଠି ୱାଜ୍ ୱିୟରିଂ, is ୱିୟରିଂ କିଛି ଦରକାର ନାହିଁ, ୱିୟର ଦରକାର ନାହିଁ, ୱିୟର୍ସ ହେବ। 20 ସି ରାଇଟ୍ ଆନ୍ସର। ତାପରେ the rich dash not always happy. ଧନୀ ଲୋକମାନେ ସବୁବେଳେ ଖୁସିରେ ରୁହନ୍ତି ନାହିଁ। ଆଚ୍ଛା, ଦେଖନ୍ତୁ, ଏଠି ଦ ରିଚ୍ କହୁଛି ମାନେ ପୁରା ଏଣ୍ଟାୟାର ସବୁ ଧନୀ ଲୋକଙ୍କ କଥା କହୁଛି, ଠିକ୍ ଅଛି। ତ ଇଏ ପ୍ଲୁରାଲକୁ ଡିନୋଟ୍ କରୁଛି, ତ ଏଠି ପ୍ଲୁରାଲ ଭର୍ବ ବସିବ ବାସ୍। ସିଙ୍ଗୁଲାର ବାଲା ସବୁ କାଟିଦିଅ। ଆର୍ ବସିବ ନା we are ବସିବ? ତ ଏଠି ପାଷ୍ଟ କଥା କିଛି କହୁନି, we are କାଟିଦେବା, ଆର୍ ବସେଇକି ଯିବା। The rich are not always happy, ଠିକ୍ ଅଛି। ତାପରେ find the correctly spelled word ପଚାରିଛି। କମିଟିର ସ୍ପେଲିଂ କୋଉଟା? ଯେତେବେଳେ ଏମିତି କ୍ୱେଶ୍ଚନ୍ ଆସିବ, ଯେଉଁ ୱାର୍ଡ କହିଥିବ ରଫ୍ରେ ଲେଖିବେ। Committee, COMMITTEE, double M double T double E। ଦେଖନ୍ତୁ କେଉଁଥିରେ ଅଛି। Double M double T double E ନାହିଁ, ଡବଲ ଟି ନାହିଁ, ଡବଲ ଏମ୍ ନାହିଁ। ଅପସନ୍ ଡି ଠିକ୍, double M double T double E, ଠିକ୍ ଅଛି। ଚલો, ତାପରେ dash you are in needs, we shall help you. ଆଚ୍ଛା, ତ ଏଠି କ'ଣ ବସିବ? ଯେତେବେଳେ ତୁମର ଆବଶ୍ୟକ ହେବ, ଆମେ ତୁମକୁ ସାହାଯ୍ୟ କରିବୁ। ଏଠି ମାନେ ଟାଇମ୍ ଡିନୋଟ୍ କରୁଛି, ଯେତେବେଳେ, ତ ହୁଏନ୍ ବସିବ, ଠିକ୍ ଅଛି। When you are in needs, we shall help you. Time ପାଇଁ ଆମେ ହୁଏନ୍ ବସେଇବା, ଠିକ୍ ଅଛି। ତାପରେ 24 ନମ୍ବର କ'ଣ ରହିଛି? Find the antonym of gallantry. ଗ୍ୟାଲେଣ୍ଟ୍ରିର antonym ପଚାରିଛି। ଆଣ୍ଟୋନିମ୍ ମାନେ ବିପରୀତ ଶବ୍ଦ, ଠିକ୍ ଅଛି। ତ ଗ୍ୟାଲେଣ୍ଟ୍ରି ମାନେ କ'ଣ? ମାନେ ବୀରତ୍ୱ, ବୀରତ୍ୱ ବା ସାହସିକତା କହିପାରିବା, ସାହସିକତା, ଠିକ୍ ଅଛି। ତ ତାର ବିପରୀତ ଶବ୍ଦ କ'ଣ ହେଇଯିବ? ବ୍ରେଭ୍ ମାନେ କ'ଣ? ସାହସୀ, ସାହସୀ, ଠିକ୍ ଅଛି। କାୱାର୍ଡାଇସ୍ ମାନେ କ'ଣ? ମାନେ ଭୀରୁତା। ସାର୍ପ ମାନେ କ'ଣ? ମୁନିଆ। ହାର୍ଡ ମାନେ କ'ଣ? କଠିନ ବା ଟାଣ ଯେଉଁଟା। ତ ଗାଲେଣ୍ଟ୍ରି ମାନେ ବୀରତ୍ୱ ବା ସାହସିକତା, ତାର ବିପରୀତ ଶବ୍ଦ ହେଇଯିବ କାୱାର୍ଡାଇସ୍ ମାନେ ଭୀରୁତା, ଠିକ୍ ଅଛି। 24 ବି ଏଠି ରାଇଟ୍ ଆନ୍ସର। ତାପରେ 25 ନମ୍ବର କ'ଣ ରହିଛି? Find the synonym of abrupt. ଆବ୍ରପ୍ଟର synonym ପଚାରିଛି। ସିନୋନିମ୍ ମାନେ ସେମ୍ ୱାର୍ଡ ବା ସିମିଲାର, ଠିକ୍ ଅଛି। ତ ଆବ୍ରପ୍ଟ ମାନେ କ'ଣ? ଆବ୍ରପ୍ଟ ମାନେ ଅଚାନକ ବା ତରବରିଆ କହିପାରିବା, ଠିକ୍ ଅଛି, ତରବରିଆ। ତ ଆନଇଭିନ୍ ମାନେ କ'ଣ? ଆନଇଭିନ୍ ମାନେ ଅସମତଳ, ଅସମତଳ। ସଡେନ୍ ମାନେ ହଠାତ୍, ଯେଉଁଟା ହଠାତ୍ ହେଇଥାଏ। ଅନଲଫୁଲ୍ ମାନେ ବେଆଇନ, ବେଆଇନ, ଠିକ୍ ଅଛି। ଇରିଟେଟିଂ ମାନେ କ'ଣ ନା ବିରକ୍ତ ହେବା, ଠିକ୍ ଅଛି। ତ ଏଠି ଆବ୍ରପ୍ଟର ସିନୋନିମ୍ ପଚାରିଛି। ଆବ୍ରପ୍ଟ ମାନେ ଅଚାନକ ବା ଯେଉଁଟା ତରବରିଆ, ତ ତାର ରାଇଟ୍ ଆନ୍ସର ହେଇଯିବ ସଡେନ୍, ହଠାତ୍। ଓକେ, 25 ବି ଏଠି ରାଇଟ୍ ଆନ୍ସର। ତ ଆପଣମାନଙ୍କ ପାଇଁ ଗୋଟିଏ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି। ତ ଦେଖନ୍ତୁ, ଯେଉଁମାନଙ୍କର ମ୍ୟାଥ୍ ଏବଂ ରିଜନିଂ ହେଉନି, ଯେଉଁମାନେ ମ୍ୟାଥ୍ ରିଜନିଂରେ ୱିକ୍ ଅଛନ୍ତି, ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ଅଛି, ସେଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଏଠି ଲେଖା ହେଇଛି ସିଲଭର ପ୍ଲାନ୍, ଏଇଠି 9 ପ୍ରାଇସ୍ ରହିଛି। ଏଇ ଜଏନ୍ରେ କ୍ଲିକ୍ କରିକି ପେମେଣ୍ଟ କରିଦେବେ। ତାପରେ ଏଇଠି ସବୁ ଭିଡ଼ିଓ ଖୋଲିଯିବ। ତ ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ପଳେଇବେ। ଲେଖା ହେଇଛି reasoning zero to hero batch, ଆଉ ଟିକେ ତଳକୁ ଗଲେ ଲେଖା ହେଇଥିବ math zero to hero batch. ତ ଏଥିରେ ଯାହା ବି ଭିଡ଼ିଓ ଅଛି, ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ, ଠିକ୍ ଅଛି। ତ ଆପଣମାନେ ଯେଉଁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ନା କାହିଁକି, ତ ସେ ଏକ୍ଜାମ୍ରେ ଯଦି ମ୍ୟାଥ୍ ରିଜନିଂ ଆସୁଛି, ତାହେଲେ ଆପଣମାନେ ଏଠି ଜଏନ୍ ହେଇକି ପ୍ରିପାରେସନ୍ କରିପାରିବେ। ତ ମାତ୍ର 89 ଟଙ୍କାରେ ମାନେ କେଉଁଠି ବି ଆପଣମାନେ ମ୍ୟାଥ୍ ରିଜନିଂର ଭିଡ଼ିଓ କ୍ଲାସ୍ ପାଇବେ ନାହିଁ, କେବଳ ଆମ ଚ୍ୟାନେଲରେ ମିଳିଯିବ। ସେଥିପାଇଁ ଏଠି ଜଏନ୍ ହେଇକି ଆପଣମାନେ ଦେଖିପାରିବେ, ଠିକ୍ ଅଛି। ଓକେ, ସବୁ ଏକ୍ଜାମ୍ ପାଇଁ ଆପଣମାନେ ଏଇଠି ମ୍ୟାଥ୍ ରିଜନିଂ ଜଏନ୍ ହେଇକି ପ୍ରିପାରେସନ୍ କରିପାରିବେ। ତାପରେ 26 ନମ୍ବର କ'ଣ ରହିଛି? ତ ଏବେ ସାଇନ୍ସ କ୍ୱେଶ୍ଚନ୍ ଷ୍ଟାର୍ଟ ହେଇଗଲା, ଠିକ୍ ଅଛି। ସାଇନ୍ସର ଏବେ 15ଟି କ୍ୱେଶ୍ଚନ୍ ଆସିବ। Which of the following is the largest living bird?
ତ ଲାର୍ଜେଷ୍ଟ ଲିଭିଂ ବାର୍ଡ କୋଉଟା ପଚାରିଛି। ରାଇଟ୍ ଆନ୍ସର ଏଠି ଅଷ୍ଟ୍ରିଚ୍ ହେଇଯିବ, ଅପସନ୍ ବି ରାଇଟ୍ ଆନ୍ସର। ତ ଲାର୍ଜେଷ୍ଟ ଲିଭିଂ ବାର୍ଡ ପଚାରିଲେ ଅଷ୍ଟ୍ରିଚ୍ ମାରିବେ। ଓକେ, ତାପରେ carrot is a rich source of vitamin. Carrot କ'ଣ? ଗାଜର। ତ ଗାଜରରେ କେଉଁ ଭିଟାମିନ୍ ଅଧିକ ପରିମାଣରେ ରହିଛି? ଭିଟାମିନ୍ ଏ ହେଇଯିବ। ଭିଟାମିନ୍ ଏ ଗାଜରରେ ଅଧିକ ପରିମାଣରେ ରହିଛି। ଓକେ, ତ ଗାଜର ଅଧିକ ଖାଇବେ, ଭିଟାମିନ୍ ଏ ପାଇବେ। ଠିକ୍ ଅଛି, ଚାଲ। Which of these produces energy? ତ ଏଇଠି ଏନର୍ଜି କିଏ ପ୍ରଡ୍ୟୁସ୍ କରିଥାଏ? ରାଇଟ୍ ଆନ୍ସର ହେଇଯିବ କାର୍ବୋହାଇଡ୍ରେଟ୍ସ। କାର୍ବୋହାଇଡ୍ରେଟ୍ ଏନର୍ଜି ପ୍ରଡ୍ୟୁସ୍ କରିଥାଏ। ଠିକ୍ ଅଛି। ତାପରେ jaundice is a symptom of disease of. ତ ଯେଉଁ ଜଣ୍ଡିସ୍ ହେଇଥାଏ, ଠିକ୍ ଅଛି, ତ ସେଟା କେଉଁଥିରେ ହେଇଥାଏ? କିଡନୀ, ଲିଭର, ପାନକ୍ରିଜ ନା ଥାଇରଏଡ୍? 29 ନମ୍ବର ରାଇଟ୍ ଆନ୍ସର ଏଠି ଲିଭର ହେଇଯିବ। ଠିକ୍ ଅଛି, ଅପସନ୍ ବି ରାଇଟ୍ ଆନ୍ସର। ଜଣ୍ଡିସଟା ଲିଭରରେ ହେଇଥାଏ, ଲିଭରକୁ ଏଫେକ୍ଟ କରେ। ଓକେ, ତାପରେ which of the following is a good conductor of heat but bad conductor of electricity? ତ ନିମ୍ନଲିଖିତ ମଧ୍ୟରୁ କେଉଁଟା ହିଟ୍ର ଗୁଡ୍ କଣ୍ଡକ୍ଟର କିନ୍ତୁ ଇଲେକ୍ଟ୍ରିସିଟିର ବ୍ୟାଡ୍ କଣ୍ଡକ୍ଟର? ମିକା ହେଇଯିବ। ଠିକ୍ ଅଛି, ମିକା ହେଉଛି ହିଟ୍ର ଗୁଡ୍ କଣ୍ଡକ୍ଟର, ଇଲେକ୍ଟ୍ରିସିଟିର ବ୍ୟାଡ୍ କଣ୍ଡକ୍ଟର। ଠିକ୍ ଅଛି। ତାପରେ the temperature at which reading of both Fahrenheit scale and Celsius scale are same. ତ କେତେ ଟେମ୍ପରେଚରରେ ଉଭୟ ଫାରେନହାଇଟ୍ ସ୍କେଲ୍ ଏବଂ ସେଲସିୟସ୍ ସ୍କେଲର ରିଡିଂଟା ସେମ୍ ହେଇଥାଏ ବା ସମାନ ହେଇଥାଏ? ରାଇଟ୍ ଆନ୍ସର ହେଇଯିବ -40 degree Celsius. Okay, ମାନେ -40 ଡିଗ୍ରୀ ଟେମ୍ପରେଚରରେ ଫାରେନହାଇଟ୍ ସ୍କେଲ୍ ଏବଂ ସେଲସିୟସ୍ ସ୍କେଲର ରିଡିଂଟା ସମାନ ହେଇଥାଏ। ଓକେ, ଚલો, ତ ଏଟା ଡିଗ୍ରୀ ହବ। ଓକେ, ଡିଗ୍ରୀ କରିଦିଅନ୍ତୁ। ଚલો next, time taken by the sunlight to reach the earth. ତ ସନଲାଇଟ୍ ପୃଥିବୀ ପୃଷ୍ଠରେ ପହଞ୍ଚିବା ପାଇଁ କେତେ ସମୟ ନେଇଥାଏ? ରାଇଟ୍ ଆନ୍ସର ହେଇଯିବ 8 ମିନିଟ୍ 20 ସେକେଣ୍ଡ। ଏଟା ହେଉଛି 8 ମିନିଟ୍ 20 ସେକେଣ୍ଡ। ଓକେ, ତ ସନଲାଇଟ୍ ପୃଥିବୀ ପୃଷ୍ଠରେ ପହଞ୍ଚିବା ପାଇଁ 8 ମିନିଟ୍ 20 ସେକେଣ୍ଡ ନେଇଥାଏ। ଭିଡ଼ିଓ ଯଦି ଭଲ ଲାଗୁଛି ୟାର, ସମସ୍ତେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଚାଲନ୍ତୁ। ଠିକ୍ ଅଛି। ତାପରେ the shape of our Milky Way galaxy is. ତ ଆମର ମିଲ୍କି we ଗାଲାକ୍ସିର ସେପ୍ଟା କେମିତି? ସ୍ପାଇରାଲ ସେପ୍ ହେଇଯିବ। ଠିକ୍ ଅଛି, ତ ଆମର ମିଲ୍କି we ଗାଲାକ୍ସିର ସେପ୍ ହେଉଛି ସ୍ପାଇରାଲ ସେପ୍। ତାପରେ in the earth the weight of a body is maximum at the. ତ ପୃଥିବୀରେ ବଡିର ୱେଟ୍ଟା ମ୍ୟାକ୍ସିମମ୍ କେଉଁଠି ହେଇଥାଏ? ନର୍ଥ ପୋଲ୍ ହେଇଯିବ। ଠିକ୍ ଅଛି, ତ ନର୍ଥ ପୋଲ୍ରେ ବଡିର ୱେଟ୍ଟା ଅଧିକ ହେଇଥାଏ। ତାପରେ the device used to convert solar energy into electricity is. ତ କେଉଁ ଡିଭାଇସ୍ କନଭର୍ଟ କରେ ସୋଲାର ଏନର୍ଜିକୁ ଇଲେକ୍ଟ୍ରିସିଟିରେ? ଫଟୋଭୋଲ୍ଟାଇକ୍ ସେଲ୍ ହେଇଯିବ। ଫଟୋଭୋଲ୍ଟାଇକ୍ ସେଲ୍ କନଭର୍ଟ କରେ ସୋଲାର ଏନର୍ଜିକୁ ଇଲେକ୍ଟ୍ରିସିଟିରେ। ଠିକ୍ ଅଛି। ତାପରେ what are the main components of bronze alloy? ଆଚ୍ଛା, ବ୍ରୋଞ୍ଜ ଏଲୟର ମେନ୍ କମ୍ପୋନେଣ୍ଟ ପଚାରିଛି। ବ୍ରୋଞ୍ଜ କେଉଁଥିରେ ତିଆରି ହେଇଥାଏ, କ'ଣ କ'ଣ ମିଶିଲେ? କପର ଟିନ୍ ହେଇଯିବ। କପର ଟିନ୍ ମିଶିଲେ କ'ଣ ହୁଏ ନା ବ୍ରୋଞ୍ଜ ହୁଏ। ଠିକ୍ ଅଛି। ତାପରେ the material used in the manufacture of lead pencil is. Lead pencil ତିଆରି କରିବା ପାଇଁ କେଉଁ ମେଟେରିଆଲ ୟୁଜ୍ ହେଇଥାଏ? ଗ୍ରାଫାଇଟ୍ ହେଇଯିବ। ଠିକ୍ ଅଛି, ତ ଲିଡ୍ ପେନସିଲ୍ ତିଆରି କରିବା ପାଇଁ ଗ୍ରାଫାଇଟ୍ ମେଟେରିଆଲ ୟୁଜ୍ ହେଇଥାଏ। ତାପରେ which one of the following element is an example of noble gas? Noble ଗ୍ୟାସର example କୋଉଟା, କେଉଁ ଏଲିମେଣ୍ଟଟା? ରାଇଟ୍ ଆନ୍ସର ଏଠି ହେଇଯିବ ହିଲିୟମ। ଠିକ୍ ଅଛି, ତ ଛଅଟି ନୋବେଲ ଗ୍ୟାସ୍ ରହିଛି। ହିଲିୟମ ରହିଲା, ତାପରେ ନିଅନ୍, ଆର୍ଗନ ଆସିବ, ତାପରେ କ୍ରିପ୍ଟନ ଆସିବ, ତାପରେ ଜେନନ୍ ଆସିବ, ଜେନନ୍ ପରେ ରେଡନ୍ ଆସିବ। ରେଡନ୍ କେତୋଟି ହେଲା? 1, 2, 3, 4, 5, ଏଠି ହିଲିୟମ, ବାସ୍। ଚલો, ତାପରେ which gas is used for the artificial ripening of green fruits? ତ ଗ୍ରୀନ୍ ଫ୍ରୁଟକୁ ଆର୍ଟିଫିସିଆଲି ପଚେଇବା ପାଇଁ, ଠିକ୍ ଅଛି, ତ କେଉଁ ଗ୍ୟାସ୍ ୟୁଜ୍ ହେଇଥାଏ? ଇଥିଲିନ୍ ହେଇଯିବ, ଅପସନ୍ ବି ରାଇଟ୍ ଆନ୍ସର। ଠିକ୍ ଅଛି, ଗ୍ରୀନ୍ ଫ୍ରୁଟକୁ ଆର୍ଟିଫିସିଆଲି ପଚେଇବା ପାଇଁ ଇଥିଲିନ୍ ଗ୍ୟାସ୍ ୟୁଜ୍ ହେଇଥାଏ। ତାପରେ which rays cause skin damage? ତ କେଉଁ ରେଜ୍ ଦ୍ୱାରା ସ୍କିନ୍ ଡ୍ୟାମେଜ୍ ହେଇଥାଏ?
ୟୁଭି ରେଜ୍ ହେଇଯିବ। ୟୁଭି ରେଜ୍ ଦ୍ୱାରା ସ୍କିନ୍ ଡ୍ୟାମେଜ୍ ହେଇଥାଏ, ଠିକ୍ ଅଛି, ଅଲ୍ଟ୍ରା ଭାୟୋଲେଟ୍ ରେଜ୍। ତ ଏବେ ରିଜନିଂର 10ଟି କ୍ୱେଶ୍ଚନ୍ ରହିଛି, ଠିକ୍ ଅଛି। ତ ପ୍ରଥମ କ୍ୱେଶ୍ଚନ୍ ରିଜନିଂର କ'ଣ ରହିଛି ନା ମଦର ରିଲେସନ୍ ଯେମିତି ଚାଇଲ୍ଡ ସହିତ ରହିଛି, କ୍ଲାଉଡର ରିଲେସନ୍ କାହା ସହିତ ରହିବ? ମା ପାଖରୁ ପିଲା ଜନ୍ମ ହେଇଥାଏ, ଠିକ୍ ଅଛି। ତ ସେମିତି କ୍ଲାଉଡ ହେଉଛି ମେଘ, ମେଘରୁ କ'ଣ ହେଇଥାଏ? ରେନ୍ ହୁଏ, ବର୍ଷା। ଓକେ, ବାସ୍, ଅପସନ୍ ସି ଏଠି right answer. Mother relation child ସହିତ ରହିବ, କ୍ଲାଉଡର ରେନ୍ ସହିତ। ତାପରେ ହସ୍ପିଟାଲର ରିଲେସନ୍ ରହିଛି ଡକ୍ଟର ସହିତ, ସେମିତି ଟେମ୍ପଲର ରିଲେସନ୍ କାହା ସହିତ ରହିବ? ଦେଖନ୍ତୁ, ହସ୍ପିଟାଲରେ ଡକ୍ଟର ରୁହନ୍ତି ରୋଗୀଙ୍କୁ ଭଲ କରିବା ପାଇଁ, ସେମିତି ଟେମ୍ପଲରେ କିଏ ରୁହନ୍ତି? ପ୍ରାଏଷ୍ଟ। ପ୍ରାଏଷ୍ଟ ହେଉଛି ପୂଜାରୀ। ଓକେ, ଚାଲ। ତାପରେ 5ର ରିଲେସନ୍ ରହିଛି 36 ସହିତ, 6ର ରିଲେସନ୍ କାହା ସହିତ ରହିବ? ଦେଖନ୍ତୁ, 5ର ପର ସଂଖ୍ୟା ହେଉଛି 6, 6ର ସ୍କୋୟାର ହେଇଛି 36। 6ର ପର ସଂଖ୍ୟା 7, 7ର ସ୍କୋୟାର କରିଦେବ 49, ବାସ୍, ଅପସନ୍ ସି ରାଇଟ୍ ଆନ୍ସର। ମାନେ ଏଠି ଯେଉଁ ସଂଖ୍ୟା ରହିଛି ତାର ପର ସଂଖ୍ୟାର ଖାଲି ସ୍କୋୟାର ହେଇଛି। ଓକେ, ତାପରେ 169ର ରିଲେସନ୍ ଯେମିତି 13 ସହିତ ରହିଛି, 289ର ରିଲେସନ୍ କାହା ସହିତ ରହିବ? ଦେଖନ୍ତୁ, ଏଠି କ'ଣ ଲଜିକ୍ ଲାଗିଛି ନା 13ର ସ୍କୋୟାର ହେଇଛି 169, ତ କାହାର ସ୍କୋୟାର 289 ହେବ ନା 17ର ସ୍କୋୟାର, ବାସ୍ 17 ଆସିବ, option B right answer. Okay, ତାପରେ which option has same logic like 6 36 63? ଆଚ୍ଛା, 6 36 63ରେ ଯେମିତି ଲଜିକ୍ ରହିଛି, ସେମିତି ଚାରୋଟି ଅପସନ୍ ମଧ୍ୟରୁ କାହାର ଲଜିକ୍ ସେମିତି ରହିଛି? ଦେଖନ୍ତୁ, ରିଜନିଂରେ ସମସ୍ତେ ଫୁଲ୍ ମାର୍କ ଆଣିପାରିବେ ଏଥିରେ, ନୋ ଡାଉଟ୍, ଠିକ୍ ଅଛି। ଦେଖନ୍ତୁ, 6 36, 6ର ସ୍କୋୟାର ହେଇଛି, ତାପରେ 36ର ରିଭର୍ସ ହେଇଛି, 36ର ରିଭର୍ସ ହେଇଛି ମାନେ ଉଲ୍ଟି ଯାଇଛି, 63। ଓକେ, ତ ଏଠି ଦେଖିବା 7ର ସ୍କୋୟାର 49, ତାକୁ ଉଲ୍ଟେଇଲେ ତ 94 ହେବା କଥା, ତ ଏଠି ହେବନି। 8ର ସ୍କୋୟାର 64, 64କୁ ଉଲ୍ଟିଲେ 46 ହେଇଯାଉଛି। 9ର ସ୍କୋୟାର ତ 81 ହେବା କଥା, ଇଏ ତ ହଉନି। 11ର 121 ହେବା କଥା, ଇଏ ତ ଭୁଲ ଅଛି, ଏଟା ବି ହେବନି। ତ ଅପସନ୍ ବି ଏଠି ଠିକ୍ ହେଉଛି, ଠିକ୍ ଅଛି। 8ର ସ୍କୋୟାର ହେଉଛି ଆମର 64, 64କୁ ରିଭର୍ସ କଲେ 46 ହେବ, ବାସ୍ 45 ବି ଏଠି ରାଇଟ୍ ଆନ୍ସର। ତାପରେ which option has same logic like 1 8 27? 1 8 27ର ଯେମିତି ଲଜିକ୍ ରହିଛି, ସେମିତି ଏ ଚାରୋଟି ଅପସନ୍ ମଧ୍ୟରୁ କାହାର ଲଜିକ୍ ରହିଛି? ଏଠି ଦେଖନ୍ତୁ, 1ର କ୍ୟୁବ୍ ହେଇଛି, 2ର କ୍ୟୁବ୍, 3ର କ୍ୟୁବ୍। 1ର କ୍ୟୁବ୍ 1, 2ର କ୍ୟୁବ୍ 8, 3ର କ୍ୟୁବ୍ 27। କ୍ୟୁବ୍ ମାନେ 3କୁ 3 ଥର ଗୁଣିବା, 3 3 9 3 27। ତ ଏଠି 5 12 32, ଇଏ ତ କାହାରି କ୍ୟୁବ୍ ଲାଗୁନି। 32 39 ଏ ବି କ୍ୟୁବ୍ ନୁହେଁ। 60 79 କ୍ୟୁବ୍ ନୁହେଁ। 64, 4 6 16 6 64 ହେବ। 5 5 25 5 125 ହେବ। 6 6 36 6 216 ହେବ, ଠିକ୍ ଅଛି। ତ ଅପସନ୍ ଡି ଏଠି ରାଇଟ୍ ଆନ୍ସର। କ୍ୟୁବ୍ ଅଛି ଖାଲି 4 5 6। ତାପରେ arrange the given words in alphabetical order and choose the one that comes first. ଆଚ୍ଛା, ଆଲଫାବେଟିକାଲି ସଜେଇବା, ତାପରେ ପ୍ରଥମେ କିଏ ଆସିବ ପଚାରୁଛି। ଆଚ୍ଛା, Z Z Z Z, ସବୁଥିରେ ପ୍ରଥମେ ଜେଡ୍ ଅଛି। ଆଚ୍ଛା, ତାପରେ ଏଥିରେ ଇ ଅଛି, ଏଥିରେ ଏ, ଏଥିରେ ଓ ଓ, ଇ ଏ ଓ। ABCD ଲେଟରରେ ଆଗେ କିଏ ଆସିବ? ଆଗେ ଆମର ଏ ଆସିବ ନା, ତ ଏ କେଉଁଥିରେ ଅଛି? ଏଇଠି ଅଛି, ବାସ୍ ଅପସନ୍ ବି ଫାଷ୍ଟ ଆସିବ। 47 ବି ରାଇଟ୍ ଆନ୍ସର ହେଇଯିବ। ଓକେ, ତାପରେ ସେମିତି ଆଉ ଗୋଟେ କ୍ୱେଶ୍ଚନ୍ ରହିଛି, ପୁଣି ଆଲଫାବେଟିକାଲି ସଜେଇବା, ପ୍ରଥମେ କେଉଁଟା ଆସିବ ଦେଖିବା। ତ B A B A B A B A, ସବୁଥିରେ ବି ଏ ସମାନ ଅଛି, ଆର୍ ବି ସମାନ ଅଛି, B A R B A R, ହଁ ଆର୍ ବି ସମାନ ଅଛି। ତାପରେ ଦେଖିବା ଏଠି ଇ, ଏଠି ଓ, ଏଠି ଓ, ଏଠି ବି। ଇ ଓ ବି ରୁ କୋଉଟା ପ୍ରଥମେ ଆସିବ? ABCD letter ଆଗେ ବି ଆସିବ ନା, ଆଗେ ବି ଏଇଠି ରହିଛି, ତ ଅପସନ୍ ଡି ରାଇଟ୍ ଆନ୍ସର ହେବ। 48 ଡି ହେଇଯିବ, ଠିକ ଅଛି। ଚାଲ ନେକ୍ସଟ। ତାପରେ 49 କ'ଣ ରହିଛି? ଆଚ୍ଛା, ଏଠି ସବୁ ଡ୍ୟାସ୍ ରହିଛି, ଏ ଡ୍ୟାସ୍ ଡ୍ୟାସ୍ ଜାଗାରେ କେଉଁ କେଉଁ ଲେଟର ବସେଇଲେ ଏଇଟା କମ୍ପ୍ଲିଟ୍ ହେବ? ଆଚ୍ଛା, ତ ଏଠି କେତେଟା ଲେଟର ଅଛି? ଏ ଡ୍ୟାସ୍କୁ ବି ଗଣିବା, 1 2 3 4 5 6 7 8 9 10 11 12 13 14ଟା ଅଛି। ଆଚ୍ଛା, ଦୁଇଟା ଲେଖାଏଁ ଡିଭାଇଡ୍ କରିଦିଅନ୍ତୁ, ଇଏ ଦୁଇଟା, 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 ବାସ୍। ତ ଏଠି କ'ଣ ଲଜିକ୍ ଲାଗିଛି ନା ଏଠି BA, ତାପରେ AB, ପୁଣି BA AB, BA AB BA। ତ କ'ଣ କ'ଣ ବସିଲା ନା ଏଠି ବି, ଏଠି A B A B, B A B A B, B A B A B, option B ଠିକ୍ ଅଛି। ଓକେ, 49 ବି ଏଠି ରାଇଟ୍ ଆନ୍ସର। ଚାଲ next 50 number. Ram moves for 30 kilometers. ଆଚ୍ଛା ଦେଖନ୍ତୁ, ଯେତେବେଳେ ଏମିତି ଡିରେକ୍ସନ କ୍ୱେଶ୍ଚନ୍ ଆସିବ କ'ଣ କରିବେ ନା ମ୍ୟାପ୍ ବନେଇଦେବେ, ଠିକ୍ ଅଛି। ଇଏ ନର୍ଥ, ଇଏ ସାଉଥ, ଇଏ ଇଷ୍ଟ, ଇଏ ୱେଷ୍ଟ। ତ ଏଇଟା ହେଉଛି ଷ୍ଟାର୍ଟିଂ ପଏଣ୍ଟ, ଠିକ୍ ଅଛି। Ram moves 30 kilometer due east. ତ ରାମ ଇଷ୍ଟକୁ ଯାଉଛି 30 କିଲୋମିଟର, ଏଇଠି ଷ୍ଟାର୍ଟିଂ ପଏଣ୍ଟ, ତ ଏଠୁ ଇଷ୍ଟ ହେଉଛି ଏଇପଟେ 30 କିଲୋମିଟର ଗଲା, ଧରାଯାଉ ଏଇଠୁ ଏତିକି ଗଲା 30 kilometre. And then turns towards left and travel 40 kilometer. ତ ଏଇଠି ସେ ଅଛି ନା, ଏଇଠୁ ଲେଫ୍ଟକୁ ଗଲା 40 କିଲୋମିଟର, ଏଇଠି ଛିଡ଼ା ହେଲେ ରାଇଟ୍ ହବ ଏପଟେ, ଲେଫ୍ଟ ଉପର ଆଡ଼କୁ 40 କିଲୋମିଟର ଗଲା, ତେବେ ସେ ଏଇଠି ଅଛି। ଏବେ ପଚାରିଛି how far is Ram from his starting point and in which direction. ତ ଷ୍ଟାର୍ଟିଂ ପଏଣ୍ଟରୁ କେଉଁ ଡିରେକ୍ସନରେ ଅଛି, ଏଟା କେଉଁ ଡିରେକ୍ସନ ନା ଇଏ ନର୍ଥ, ଇଏ ଇଷ୍ଟ, ତା ମଝିରେ ଅଛି, ନର୍ଥ ଇଷ୍ଟ ଆସିବ, ନର୍ଥ ଇଷ୍ଟ, ନର୍ଥ ଇଷ୍ଟ ତ ଗୋଟେ ଅପସନରେ ଅଛି, ବାକି କେତେ ହେବ ଏଟା 30 40 ଇଏ 50 ଆସିବ। ପାଇଥାଗୋରାସ୍ ଥିଓରମ୍ ଯେଉଁମାନେ ଜାଣିଥିବେ କରିଦେବେ, ଠିକ୍ ଅଛି, ଅପସନ୍ ଏ ରାଇଟ୍ ଆନ୍ସର। ତ ଏଠି ଇଏ ଯଦି ବେସ୍ ହୁଏ, ଇଏ ପରପେଣ୍ଡିକୁଲାର ହୁଏ, ଇଏ ହାଇଟ୍ ହେବ। ତ ଆମେ ପାଇଥାଗୋରାସ୍ ଥିଓରମ୍ କ'ଣ ଜାଣିଛେ ନା P square plus B square h square equal to ଏତିକି, h equal to P square plus B square root over ହୁଏ। ତ ପି ଏଠି କେତେ ନା 40, 40ର ସ୍କୋୟାର ପ୍ଲସ୍ ବି ହେଉଛି 30ର ସ୍କୋୟାର, ଏହାର ରୁଟ୍ ଓଭର ହେବ 1600 ପ୍ଲସ୍ 30ର 900 ରୁଟ୍ ଓଭର, 16 ନଅ କେତେ କି 2500, ତାର ରୁଟ୍ ଓଭର ଇଏ 5 ଆସିବ, ଗୋଟେ ଶୂନ 50, ବାସ୍ ଏଟା 50 ଆସିଲା, 50 north east, north east 50 kilometre, 50 A right answer. Okay ଚଲୋ, ତ ଏବେ ରିଜନିଂ ସରିଲା, ଏବେ ମ୍ୟାଥର 10ଟି କ୍ୱେଶ୍ଚନ୍ ରହିଛି। Okay, the digit in the units place of the product. ଆଚ୍ଛା ଏଠି ଗୋଟେ ପ୍ରଡକ୍ଟ ରହିଛି, ଏହାର ୟୁନିଟ୍ ଡିଜିଟ୍ ପଚାରିଛି, ୟୁନିଟ୍ ପ୍ଲେସ୍। ଦେଖନ୍ତୁ ଯେତେବେଳେ ଏମିତି ଗୁଣ ନେଇକି ଥିବ କ'ଣ କରିବେ ନା ଏସବୁକୁ ଗୁଣନ କରିବା ଦରକାର ନାହିଁ, 81 ପାଖରୁ 99 ପର୍ଯ୍ୟନ୍ତ ରହିଛି। ଦେଖନ୍ତୁ 84 ପରେ 85 ଥିବ, ତାପରେ 86 ଏମିତି ଥିବ ନା 99 ପର୍ଯ୍ୟନ୍ତ। ତ ଦେଖନ୍ତୁ 85ରେ 5 ଅଛି, ଠିକ୍ ଅଛି, ଏଠି ୟୁନିଟ୍ ଡିଜିଟ୍ 4 ଅଛି, 5ରେ 4 ଗୁଣନ କଲେ କେତେ ଆସିବ 20, 20ରେ ୟୁନିଟ୍ ଡିଜିଟ୍ 0 ରହିଛି, 0 ସହିତ ଯାହା ବି ଗୁଣନ କରିବେ ସେ 0 ହେଇଯିବ, ବାସ୍ ଅପସନ୍ ଏ ଏଠି ରାଇଟ୍ ଆନ୍ସର। ଓକେ ଚାલો, ତାପରେ ଏଲସିଏମ୍ ପଚାରିଛି 8 12 15ର। ଡାଇରେକ୍ଟ କ୍ୱେଶ୍ଚନ୍ ଏମିତି ପାଇବେ ଏକ୍ଜାମରେ, ଠିକ୍ ଅଛି, ଡାଇରେକ୍ଟ HCF LCM ପଚାରିବ। ତ 8 12 15ର ଏଲସିଏମ୍ ବାହାର କରିବା, 8 12 15ର, ଠିକ୍ ଅଛି। 2ରେ କଟିଯିବ 8 12, 2 ପକାନ୍ତୁ, 2 6 8, 2 6 12, 15ଟା 2ରେ କଟିବନି, ତାକୁ ସେମିତି ରଖିଦେବା। ପୁଣି 4 6 2ରେ କଟିଯିବ, 2 ଦୁନେ 4, 2 3 6, 15ଟା 2ରେ କଟିବନି, ତାକୁ ସେମିତି ରଖିବା। ତେବେ 3 15 3ରେ କଟିଯିବ, 2 କଟିବନି 3ରେ, ତାକୁ ସେମିତି ରଖନ୍ତୁ, 3 କେ 3, 3 ପଞ୍ଚା 15, ଆଉ କଟିବନି। ଏବେ ସବୁ ଗୁଣନ କରିଦେବା, 2 ଦୁନେ 4, 4 3 12, 12 ଦୁନେ 24, 24 ପଞ୍ଚା 120, ଏଲସିଏମ୍ ହେବ 120, option B right answer. Okay ଚଲୋ, ତାପରେ 53, 33 ପ୍ଲସ୍ 371 ଡିଭାଇଡେড 7 ଇକ୍ୱାଲ୍ ଟୁ କେତେ ହେବ? ଦେଖନ୍ତୁ 33 ପ୍ଲସ୍ 371 ବାଇ 7କୁ ମୁଁ ଏମିତି ଲେଖିପାରିବି। ତ 7ରେ କାଟିଦେଲେ ଏଇଟା କେତେ ହେବ, କଟିବ ନା ନାହିଁ ଦେଖିବା। 7ରେ କାଟିଲେ କେତେ ଆସିବ, 33 ପ୍ଲସ୍ 7ରେ କାଟିଲେ 7 ପଞ୍ଚା 35, 2 21, 7 3 21, ବାସ୍ କେତେ ହେଇଯିବ 3 3 6, 5 3 8, 86, ଅପସନ୍ ସିରେ ଅଛି, 53 ନମ୍ବର ସି 86 ହେଇଯିବ। ଓକେ ଚାલો, ତାପରେ 20% of a number when added to 20 becomes the number itself, the number is। ଆଚ୍ଛା ତ ଏଠି ନମ୍ବରକୁ ମୁଁ x ନେଇଯାଉଛି, ଠିକ ଅଛି। ତ 20% of number, ଗୋଟେ ନମ୍ବର 20% ନମ୍ବରକୁ ମୁଁ x ନେଇଛି, ଠିକ ଅଛି। 20% of a number ମାନେ 20 ପରସେଣ୍ଟେଜ ଅଫ୍ x, ଠିକ ଅଛି। 20% of number when added to 20, ଯେତେବେଳେ 20 ସହିତ ଏଡ୍ ହେବ କ'ଣ ହେବ ନା ନମ୍ବର ଇଟସେଲ୍ଫ।
ମାନେ x ହେବ। ବାସ୍, ଏଠି x ର ଭ୍ୟାଲୁ ପଚାରିଛି, ସଲ୍ଭ କରିକି ଆରାମସେ ବାହାର କରିପାରିବେ। 20 ପରସେଣ୍ଟେଜ ମାନେ 20 ବାଇ 100, ଅଫ୍ ମାନେ ଗୁଣନ x ବା 20 x ଲେଖିପାରିବି, ପ୍ଲସ୍ 20 ଇକ୍ୱାଲ୍ ଟୁ x। ଠିକ୍ ଅଛି। ତ ଏଇଠି କ'ଣ କରିବା ନା x କୁ ଗୋଟେ ପଟକୁ ନେଇଯାଆନ୍ତୁ। ତ ଏଠି କାଟିକି ଟିକେ ଛୋଟ କରିଦେବା, ଏତେ ବଡ଼ ରଖିବାନି। 20 କେ 20, 20 ପଞ୍ଚା 100, ମାନେ x Bai 5 ଆସିବ। ଇଏ x ଟା ଏପଟକୁ ଆସିଲେ ମାଇନସ୍ ହେଇଯିବ, 20ଟା ଆର ପଟକୁ ଗଲେ ମାଇନସ୍ 20 ହେଇଯିବ। ଓକେ, ତ ଏଠି କ'ଣ କରିବା ନା LCM 5, 5 5 କଟିଲା, x minus 5x equal to minus 20। ତ ଏଠି ଇଏ କ'ଣ ହେବ ନା ମାଇନସ୍ 4x ହେଇଯିବ। X minus 5x ମାନେ ବଡ଼ ସଂଖ୍ୟା ପୂର୍ବରୁ ମାଇନସ୍ ଅଛି, ମାଇନସ୍ ରହିବ, 5ରୁ 1 ଗଲେ 4, 4x by 5 equal to 20, A minus 20। ତ ମାଇନସ୍ ମାଇନସ୍ ଉଭୟ ପଟେ କାଟିଦେବା, ଅଛି, ଉଭୟ ପଟେ ମାଇନସ୍ ମାଇନସ୍ କାଟିଦେବା। ତ 4x equal to 20, ଏ 5ଟା ଆର ପଟକୁ ଗଲେ ଗୁଣ ନେଇଯିବ, କାହିଁକିନା ଏପଟେ ଭାଗ ହେଇକି ଅଛି। ଠିକ୍ ଅଛି। ତ 4 ପଞ୍ଚା 20, x ର ଭ୍ୟାଲୁ 25 ଆସିବ। ବାସ୍, ଅପସନ୍ ବି ରାଇଟ୍ ଆନ୍ସର। 54 ବି ହେଇଯିବ 25। ଓକେ, ଚଲୋ ତାପରେ find out the average of 308, 125, 45, 120 ଏବଂ 102ର ଏଭରେଜ ପଚାରିଛି। ଆଚ୍ଛା, ଏଭରେଜ କେମିତି ବାହାର କରାଯାଏ ନା ସବୁକୁ ମିଶାଇ ଦେବା, ମାନେ 308 ପ୍ଲସ୍ 125 ପ୍ଲସ୍ 45 ପ୍ଲସ୍ 120 ପ୍ଲସ୍ 102 ବାଇ କେତେ କରିବା ନା ଯେତୋଟି ନମ୍ବର ଅଛି, 1 2 3 4 5ଟା ନମ୍ବର ଅଛି, 5 ଭାଗ କରିଦେବା। ତ ମିଶାନ୍ତୁ, କେତେ ହେଉଛି ଦେଖିବା। 308, 125, 45, 120, 102, କେତେ ହେବ? 5 5 10, 2 12, 8, 20ରୁ 0 ହାତ ରଖିଲା 2, 2 2 4, 4 8 2 10ରୁ 0 ହାତ ରଖିଲା 1, 3 1 4, 5 6 7, 700 ବାଇ 5 ଆସିବ। 700 ବାଇ 5 ମାନେ 14 ପଞ୍ଚା 70, 140 ଆସିବ। Option B right answer. 55 ବି 140। ଓକେ, ତାପରେ 20% ଅଫ୍ 300 ଇକ୍ୱାଲ୍ ଟୁ କେତେ? 300ର 20% ପଚାରିଛି। 20 ପରସେଣ୍ଟେଜ ମାନେ 20 ବାଇ 100, ଅଫ୍ ମାନେ ଗୁଣନ 300, ବାସ୍ କାଟି ଦିଅନ୍ତୁ। 20 ପଞ୍ଚା 100, 5ରେ କାଟିଦେଲେ 5 6 30, ଗୋଟେ 0, 60 ଆସିବ। ଠିକ୍ ଅଛି, 56 ବି 60। ତାପରେ a man buys an article for 300 and sells it for 900, find profit or loss. ଜଣେ ମ୍ୟାନ୍ ବାଇ କରୁଛି ମାନେ କିଣୁଛି ଗୋଟେ ଆର୍ଟିକଲକୁ 300 ଟଙ୍କାରେ, ମାନେ ସିପି ଦେଇଦେଲା 300 କିଣା ଦାମ, କଷ୍ଟ ପ୍ରାଇସ୍। ସେଲ୍ କରୁଛି ମାନେ ବିକ୍ରି କରୁଛି, ସେଲିଂ ପ୍ରାଇସ୍ ଦେଇଦେଲା 900 ଟଙ୍କା, ତାର କେତେ ପ୍ରଫିଟ୍ ଆଉ ଲସ୍ ହେଉଛି ପଚାରୁଛି। ଦେଖନ୍ତୁ, ଗୋଟେ ଜିନିଷକୁ 300 ଟଙ୍କାରେ କିଣିକି 900 ଟଙ୍କାରେ ବିକ୍ରି କରିଦେଲେ ମୋର ଲାଭ ହେଉଛି କେତେ? 900ରୁ 300 ଗଲେ 600 ଲାଭ ହେଉଛି, ବାସ୍, ଅପସନ୍ ବି ରାଇଟ୍ ଆନ୍ସର। ତାପରେ an item is sold for 680 by allowing a discount of 15% on its market price. Find the market price of an item. ତ ବଢ଼ିଆ କ୍ୱେଶ୍ଚନ୍ ରହିଛି, ଡିସକାଉଣ୍ଟ କ୍ୱେଶ୍ଚନ୍ ଅଛି। ଓକେ, ତ ଲେଖିଦେବା CP, MP, SP। CP ହେଉଛି cost price, MP mark price, SP selling price. ତ ଯାହା ଦେଇଛି ତା ତଳେ ଲେଖି ଚାଲିବା। ଗୋଟେ ଆଇଟମକୁ ସୋଲ୍ଡ କରାଗଲା ମାନେ ବିକ୍ରି କରାଗଲା 680ରେ, ସେଲିଂ ପ୍ରାଇସ୍ ଦେଇଛି 680, ଡିସକାଉଣ୍ଟ ଦିଆଗଲା 15% ମାର୍କ ପ୍ରାଇସ୍ ଉପରେ, ମାର୍କ ପ୍ରାଇସ୍ ମାଗିଛି, ତ ମାର୍କ ପ୍ରାଇସ୍କୁ ମୁଁ ଏକ୍ସ ନେଇଗଲି। 15% ଡିସକାଉଣ୍ଟ ଦିଆଯାଇଛି ମାନେ ବିକ୍ରି ହେବ କେତେ ପରସେଣ୍ଟରେ ନା 100ରୁ 15 ମାଇନସ୍ କରିଦିଅନ୍ତୁ, 85%ରେ ବିକ୍ରି କରାଯାଇଛି। ଠିକ୍ ଅଛି, ତ ଏତିକି ସଲ୍ଭ କରିବା, ଏକ୍ସର ଭ୍ୟାଲୁ ବାହାର କରିବା। ତ ଏଠି 85 କେମିତି ହେଲା ଦେଖନ୍ତୁ, ଯେତେବେଳେ ଆମେ ଗୋଟେ ସୋରୁମକୁ ଯାଇଥାଉ କିଛି ଜିନିଷ ଆଣିବା ପାଇଁ, ସେ ଯଦି ଆମକୁ 15% ଡିସକାଉଣ୍ଟ ଦେଉଛି ତାହେଲେ ବିକ୍ରି କରିବ କେତେ ପରସେଣ୍ଟରେ? 85%ରେ। ତ ଏଇଟା ସେଲିଂ ପ୍ରାଇସ୍କୁ କନଭର୍ଟ କରିଦେଲି, 100ରୁ ମାଇନସ୍ କରିଦେଲେ ଡିସକାଉଣ୍ଟ ପରସେଣ୍ଟକୁ ସେଲିଂ ପ୍ରାଇସ୍ରେ କନଭର୍ଟ ହେଇଗଲା। ତ ଏଠି ସେଲିଂ ପ୍ରାଇସ୍ ଦେଇଛି, ସେଥିପାଇଁ ମୁଁ ଡିସକାଉଣ୍ଟକୁ ସେଲିଂ ପ୍ରାଇସ୍ରେ କନଭର୍ଟ କରିଦେଲି। ଓକେ, ତେବେ କାଟିଦେବା, 17 ପଞ୍ଚା 85, 17 ଛଅ 68, ଗୋଟେ ଶୂନ, 5 ଅଷ୍ଟାଙ୍ଗ 40, 8ଟା 100 ସହିତ ଗୁଣ ନେଇଯିବ, କେତେ ହେଇଯିବ? 8 ଗୁଣନ 100 800। ମାର୍କ ପ୍ରାଇସ୍ ହେଉଛି 800, option B right answer. Okay, ତାପରେ find the simple interest on 200 for 5 year at 6% per annum. Simple interest ଆମକୁ ପଚାରିଛି, 200 କ'ଣ ଦେଇଛି? ପ୍ରିନ୍ସିପାଲ ଦେଇଛି 200, ପ୍ରିନ୍ସିପାଲ ମାନେ ଓଡ଼ିଆରେ ତାକୁ ମୂଳଧନ କୁହାଯାଏ। ଠିକ୍ ଅଛି, ତାପରେ ଟାଇମ୍ ପିରିୟଡ଼ ଦେଇଛି 5 ବର୍ଷ, ମାନେ ସମୟ। ଓକେ, ତାପରେ ରେଟ୍ ପରସେଣ୍ଟ ଦେଇଛି କେତେ ନା 6%। ରେଟ୍ ପରସେଣ୍ଟ ହେଉଛି ହାର। ତ simple interest equal to formula ଆମେ ଜାଣିଛେ P into T into R by 100। ଠିକ୍ ଅଛି। ତ ଏଠି ପ୍ରିନ୍ସିପାଲ ଦେଇଛି କେତେ? 200, ବାସ୍ ଲେଖିଦିଅନ୍ତୁ। ଟାଇମ୍ ପିରିୟଡ଼ ହେଉଛି 5 ବର୍ଷ, ରେଟ୍ ପରସେଣ୍ଟ ହେଉଛି 6% ବାଇ 100। ଏବେ କାଟି ଦିଅନ୍ତୁ, 100 2 ନା 200, 6 ପଞ୍ଚା 30, 2 ନା 60 ଆସିବ simple interest, option B right answer. Okay, Chalo 60 number. 20 women can complete a piece of work in 7 days. If 8 more women are put on the job, in how many days will they complete the work? ଆଚ୍ଛା, କ୍ୱେଶ୍ଚନ କ'ଣ କହିଲା ନା 20 ଜଣ ଓମେନ୍ ଗୋଟେ କାମକୁ କରୁଛନ୍ତି 7 ଦିନରେ, ଯଦି 8 ଜଣ ଅଧିକ ମହିଳା ଏଡ୍ ହେଇଯାଉଛନ୍ତି ସେଇ ଜବ୍ରେ, ତାହେଲେ କେତେ ଦିନରେ କାମଟା ସରିବ ସେଇଟା ପଚାରିଛି। ତ ଫର୍ମୁଲା ପକେଇ ଦିଅନ୍ତୁ, କ'ଣ ନା N1 into D1 equal to N2 into D2। ତ ଏଠି ଓମେନ୍କୁ ମୁଁ N1 ନେଲି ଆଉ ଡେକୁ D1। ଠିକ୍ ଅଛି। ଏଠି ପୁଣି ଇଏ N2 D2 ଆମକୁ ମାଗିଛି। ତେବେ ପୁଟ୍ କରିଦିଅନ୍ତୁ ସବୁ। N1 ଦେଇଛି 20, 20 ଜଣ ଓମେନ୍ ଗୋଟେ କାମକୁ କରୁଥିଲେ 7 ଦିନରେ। ତାପରେ କହିଲେ 8 ଜଣ ଅଧିକ ଓମେନ୍ ଏଡ୍ ହେଉଛନ୍ତି, ଥିଲେ 20 ଜଣ, ଠିକ୍ ଅଛି, ସେଥିରେ 8 ଜଣ ମିଶିବେ, ତାହେଲେ 28 ଜଣ ଏବେ ହେଇଗଲେ। ଠିକ୍ ଅଛି। ତ କେତେ ଦିନରେ କାମ ସରିବ ପଚାରିଛି, ମାନେ D2ର ଭ୍ୟାଲୁ ପଚାରିଛି। ଓକେ, ତେବେ କାଟି ଦିଅନ୍ତୁ, 7 ଚଉ 28, 4 ପଞ୍ଚା 20, D2 5 ହେବ, ଅପସନ୍ ବି ରାଇଟ୍ ଆନ୍ସର। 60 ବି ଏଠି 5। ଓକେ, ଚାଲ, ତ ମ୍ୟାଥ୍ ସରିଗଲା। ଏବେ ଓଡ଼ିଆରେ 10ଟି କ୍ୱେଶ୍ଚନ୍ ରହିଛି। ଓକେ, ପ୍ରଥମ କ୍ୱେଶ୍ଚନ୍ ରହିଛି, ଓଡ଼ିଆରେ ସର୍ବମୋଟ ବର୍ଣ୍ଣ ସଂଖ୍ୟା କେତେ? ରାଇଟ୍ ଆନ୍ସର ଏଠି ହେଇଯିବ 49, 49ଟି। ଠିକ୍ ଅଛି। ତ ସ୍ୱରବର୍ଣ୍ଣ କେତୋଟି ରହିଛି? ସ୍ୱରବର୍ଣ୍ଣ ଆମର 11ଟି ରହିଛି, ଅ ପାଖରୁ ଔ ପର୍ଯ୍ୟନ୍ତ। ଠିକ୍ ଅଛି। ଆଉ ବ୍ୟଞ୍ଜନ ବର୍ଣ୍ଣ କେତୋଟି ରହିଛି? ବ୍ୟଞ୍ଜନ ବର୍ଣ୍ଣ ନା 38ଟି। ଠିକ୍ ଅଛି, କ ପାଖରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ। ତ 8 1 9, 3 1 4, 49ଟା ହେଉଛି ନା, ବାସ୍। ଚାଲ, ତାପରେ ହାତୀ ତତ୍ସମ ରୂପଟି କ'ଣ? ହାତୀର ତତ୍ସମ ରୂପ ପଚାରିଛି। ତତ୍ସମ ମାନେ ଯେଉଁଟା ସଂସ୍କୃତ ସହିତ ସମାନ, ତତ୍ ମାନେ ତା ସହିତ ସମାନ, ଠିକ ଅଛି, ତାକୁ ତତ୍ସମ କୁହାଯାଏ। ହସ୍ତି ହେଇଯିବ, ହାତୀର ତତ୍ସମ ରୂପ ହସ୍ତି ହବ। ଓକେ, ଭିଡ଼ିଓ ଯଦି ଭଲ ଲାଗୁଛି ଆଉ ସମସ୍ତେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଚାଲନ୍ତୁ। ଠିକ ଅଛି। ତାପରେ ନୟନ ସନ୍ଧି ବିଚ୍ଛେଦ କଲେ କ'ଣ ହବ? ନୟନର ସନ୍ଧି ବିଚ୍ଛେଦ ପଚାରିଛି। ରାଇଟ୍ ଆନ୍ସର ହେଇଯିବ ନେ ଅନ ନୟନ, ଅପସନ୍ ଡି ରାଇଟ୍ ଆନ୍ସର। ଠିକ ଅଛି, ନେ ଅନ ନୟନ। ତାପରେ ଡେସ୍ ଆ ରନ୍ଧା କ'ଣ ହେଇଯିବ? ରାଇଟ୍ ଆନ୍ସର ହେଇଯିବ ରାନ୍ଧ, ରାନ୍ଧ ଯୁକ୍ତ ଆ ରନ୍ଧା। ଓକେ, ତାପରେ ଶୁଦ୍ଧ ଶବ୍ଦ ପଚାରିଛି, ପୁରସ୍କାର। ତ କ'ଣ ହବ? ପରର୍ଷଉ ର ଦନ୍ତେଶ୍ୱର କ ସତରାକାର ର, ଅପସନ୍ ସି ଠିକ ଅଛି। ଓକେ, ମୂର୍ଦ୍ଧନ୍ୟ କ ଆସିବନି, ବିସର୍ଗ ଆସିବନି, ପର ଦୀର୍ଘ ନୁହେଁ, ପରର୍ଷଉ ର ଦନ୍ତକାର, ବାସ୍, 59 ସି ରାଇଟ୍ ଆନ୍ସର। ତାପରେ ତମେ କ'ଣ କାମକୁ ପାରିବ, ପ୍ରକାର୍ଯ୍ୟ ଦୃଷ୍ଟିରୁ ଏହା ଏକ କି ପ୍ରକାର ବାକ୍ୟ? ତ ଏଇଟା କି ପ୍ରକାର ବାକ୍ୟ ପଚାରିଛି। ତମେ କ'ଣ କାମକୁ ପାରିବ, ଏଠି କ୍ୱେଶ୍ଚନ ମାର୍କ ରହିଛି, କ୍ୱେଶ୍ଚନ କରାଯାଉଛି, ତ ପ୍ରଶ୍ନ ସୂଚକ ହେଇଯିବ, ବାସ୍। ଚାଲ, ଆବାହନ ବିପରୀତ ଶବ୍ଦ କ'ଣ ହବ? ଆବାହନ ତାର ବିପରୀତ ଶବ୍ଦ ପଚାରିଛି। ଆବାହନ ବିସର୍ଜନ ହେଇଯିବ। ଠିକ ଅଛି, 67 ଏ ରାଇଟ୍ ଆନ୍ସର। ତ ଯେଉଁ ପୂଜା ହୁଏ, ଆବାହନ କରାଯାଏ, ଠାକୁରଙ୍କୁ ଡକାଯାଏ, ବିସର୍ଜନ କରାଯାଏ। ଠିକ ଅଛି, ବିସର୍ଜନ ଯେତେବେଳେ ଆମେ ଭସାଣି କରୁ, ତ ଏଠି ବିପରୀତ ଶବ୍ଦ ଆବାହନର ବିସର୍ଜନ ହେଇଯିବ। ଓକେ, ତାପରେ ପିତା ଶବ୍ଦର ପ୍ରତିଶବ୍ଦ କେଉଁଟି? ପିତା ଶବ୍ଦର ପ୍ରତିଶବ୍ଦ ପଚାରିଛି। ତାତ ହେଇଯିବ, ଅପସନ୍ ବି ରାଇଟ୍ ଆନ୍ସର। ଠିକ ଅଛି, ପିତା ଶବ୍ଦର ପ୍ରତିଶବ୍ଦ ହେଇଯିବ ତାତ। ଚାଲ, ନୌକା ଶବ୍ଦର ପ୍ରତିଶବ୍ଦ କେଉଁଟି? ନୌକା ଶବ୍ଦର ପ୍ରତିଶବ୍ଦ ପଚାରିଛି। ବହିତ୍ର ହେଇଯିବ, ଅପସନ୍ ଡି ରାଇଟ୍ ଆନ୍ସର। ଠିକ ଅଛି, ଅଟବୀ ହେଉଛି ବଣର ପ୍ରତିଶବ୍ଦ, ପାନ୍ଥ ହେଉଛି ପଥିକର ପ୍ରତିଶବ୍ଦ, ଅଜ ହେଉଛି ଛେଳିର ପ୍ରତିଶବ୍ଦ। ଠିକ ଅଛି, ଚଲୋ, ଈଶ ଶବ୍ଦର ଅର୍ଥ କ'ଣ? ଈଶ ଶବ୍ଦର ଅର୍ଥ ପଚାରିଛି। ରାଇଟ୍ ଆନ୍ସର ଏଇଠି ହେଇଯିବ ଏଠି ଲଙ୍ଗଳ ଦଣ୍ଡ। ଠିକ ଅଛି, ଈଶ ଶବ୍ଦର ଅର୍ଥ ଲଙ୍ଗଳ ଦଣ୍ଡ। ତାପରେ 71 ନମ୍ବର କ୍ୱେଶ୍ଚନଟି କ'ଣ ରହିଛି? Who was the author of Gita Gobinda? ଗୀତ ଗୋବିନ୍ଦ କିଏ ଲେଖିଥିଲେ? ତ ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି, ଏହାର ଆନ୍ସରଟି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଠିକ ଅଛି, ତ ଏଇ ଯେଉଁ 70ଟି କ୍ୱେଶ୍ଚନ ଆମେ ଡିସ୍କସନ୍ କଲେ, ଆପଣମାନେ ଏଇ 70ଟି କ୍ୱେଶ୍ଚନରୁ କେତୋଟି ଠିକ୍ କଲେ ସେଇଟା ମଧ୍ୟ କମେଣ୍ଟରେ କମେଣ୍ଟ କରିକି ଜଣାଇବେ। ଠିକ ଅଛି, ଓକେ। ତ ଆପଣମାନେ ସମସ୍ତେ ଏଇ ଭିଡ଼ିଓକୁ ଏକ୍ଜାମ ପୂର୍ବରୁ ଦେଖିକି ଯିବେ। ତ ପରୀକ୍ଷା ଦେଇକି ଆସିଲା ପରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ କି ଗୋଟିଏ ଭିଡ଼ିଓରୁ ଆପଣମାନଙ୍କୁ ଏକ୍ଜାମରେ କେତୋଟି କ୍ୱେଶ୍ଚନ ଆସିଲା। ଠିକ ଅଛି, ତ ଏଇ କ୍ଲାସ୍ର PDF ଆପଣମାନଙ୍କୁ କେଉଁଠି ମିଳିବ ନା ଟେଲିଗ୍ରାମରେ ସର୍ଚ୍ଚ କରିବେ କ'ଣ ଓଡ଼ିଶା ଷ୍ଟଡି ସେଣ୍ଟର, ତ ଜଏନ୍ ହେଇଯିବେ। ତ ଜଏନ୍ ହେଇଗଲା ପରେ ଏ କ୍ଲାସ୍ର PDF ସେଇଠି ଦେଇଦେବି, ଆପଣମାନେ ଥରେ ରିଭିଜନ୍ କରିନେବେ। ଓକେ, ଆଉ ଲାଷ୍ଟରେ ଆଉ ଥରେ କହିଦେଉଛି, ଯେଉଁମାନଙ୍କର ମ୍ୟାଥ୍ ରିଜନିଂ ହେଉନି, ଯେଉଁମାନେ ମ୍ୟାଥ୍ ରିଜନିଂରେ ୱିକ୍ ଅଛନ୍ତି, ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ଅଛି ସେଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ, ଲେଖା ହେଇଛି ସିଲଭର ପ୍ଲାନ୍, 89 ପ୍ରାଇସ୍ ରହିଛି। ଏଇ ଜଏନ୍ରେ କ୍ଲିକ୍ କରିକି ପେମେଣ୍ଟ କରିଦେବେ। ତାପରେ ଏଇଠି ସବୁ ଭିଡ଼ିଓ ଖୋଲିଯିବ। ତ ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ପଳେଇବେ, ଲେଖା ହେଇଛି reasoning zero to hero batch, ଆଉ ଟିକେ ତଳକୁ ଗଲେ ଲେଖା ହେଇଥିବ math zero to hero batch। ତ ଏଥିରେ ଯାହା ବି ଭିଡ଼ିଓ ଅଛି ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ସବୁ ଏକ୍ଜାମ୍ ପାଇଁ ଆପଣମାନେ ଏଠି ଜଏନ୍ ହେଇକି ପ୍ରିପାରେସନ୍ କରିପାରିବେ। ଓକେ, ତ ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।